ଶ୍ରମଜୀବୀ ମଣିଷ ମୁକ୍ତିର ମାର୍ଗ ମଇ ପହିଲା ବିଶ୍ୱ ଶ୍ରମିକ ଶ୍ରେଣୀ ପାଇଁ ଆଜି ଆଲୋକବର୍ତ୍ତିକା। 8 ଘଣ୍ଟା ଶ୍ରମ ଆଇନକୁ ଅଧିକାର ଭାବରେ ଶ୍ରମିକ ଶ୍ରେଣୀ 1886ମସିହାରେ ପାଇଲା ପରେ ଓ ଭାରତ ବର୍ଷରେ ଟ୍ରେଡ ୟୁନିୟନ ଗଢ଼ି ଉଠିଲା ଓ ଶ୍ରମିକ ପାଇଁ ଥିବା ଆଇନକୁ କାର୍ଯ୍ୟକାରୀ କଲା। ନରେନ୍ଦ୍ର ମୋଦୀ କ୍ଷମତାକୁ ଆସିବା ପରେ ଶ୍ରମିକମାନଙ୍କ ପାଇଁ ଥିବା 44ଟି ଶ୍ରମ ଆଇନକୁ ବଦଳାଇ ପୁଞ୍ଜିପତି ଓ କର୍ପୋରେଟ ସ୍ୱାର୍ଥ ପାଇଁ 4ଟି ଶ୍ରମ କୋଡ ଆଣିଲେ। ଫଳରେ ଶ୍ରମଜୀବୀ ଲୋକେ ସେମାନଙ୍କ ଅଧିକାର ହରାଇବେ। ପ୍ରତିଷ୍ଠାନ, ଖଣି ଖାଦାନ ଓ କାରଖାନାରେ ମଜୁରୀ ଓ ସାମାଜିକ ନିରାପତ୍ତା ପାଇଁ ଏକାଠି ହୋଇ ଦାବି କରିପାରିବେ ନାହିଁ। କଲେ ବିଏନ୍ଏସ୍ର ଦଫା 111 ଓ 112ରେ ସଂଗଠିତ ଅପରାଧ ସେମାନଙ୍କ ନାଁରେ ପୋଲିସ ବାନ୍ଧିବ। ସେପଟେ କର୍ପୋରେଟ ଆଦାନୀ ଅମ୍ବାନୀ ଦେଶର ଖଣି, ପାଣି, ରେଳ, ବନ୍ଦର ଏପରିକି ଓଡ଼ିଶାର ଗନ୍ଧମାର୍ଦନ ପର୍ବତକୁ ମଧ୍ୟ ସରକାର ଟେକିଦେଲେ। ନୂଆ କଳକାରଖାନା ନାହିଁ, ନିଯୁକ୍ତି ଘର ବନ୍ଦ, ମନରେଗାରେ କାମ ନାହିଁ, ଶ୍ରମଜୀବୀ ଲୋକେ ବଞ୍ଚିବା ମୁସ୍କିଲ। ଏହା ବିରୁଦ୍ଧରେ ପୁରୀରେ ସିଆଇଟିୟୁ, ଏଆଇଟିୟୁସି, ଏଚ୍ଏମ୍ଏସ୍ ଓ ଏୟୁଏଫ୍ଟିୟୁର ମିଳିତ ଡାକରାରେ ଗୁଣ୍ଡିଚା ମନ୍ଦିରରୁ ଶ୍ରମିକମାନଙ୍କ ପଟୁଆର ଆସି ପାରାଡାଇଜ୍ ହୋଟେଲ ପାଖରେ ସାଧାରଣ ସଭା ହୋଇଥିଲା। ଏଥିରେ ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, ସିଆଇଟିୟୁ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଏଚ୍ଏମ୍ଏସ୍ର ଜ୍ଞାନରଞ୍ଜନ ଦାସ, ସୁରେନ୍ଦ୍ର ଜେନା, ମୋହନ ନାଇଡୁ, ପ୍ରଦୀପ୍ତ ମହାନ୍ତି, ଟୁନା ନାୟକ, ବନସ୍ୱିନୀ ମହାପାତ୍ର, ସୁନୀଲ ମହାରଣା, ମନୋରଞ୍ଜନ ମହାରଣା, କୃପାସିନ୍ଧୁ ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଜଗନ୍ନାଥ ଦେବ, ହରିହର ସେନାପତି, ବିଏନ୍ ମହାପାତ୍ର ସଭା ପରିଚାଳନା କରିଥିଲେ। ଆସନ୍ତା ମଇ ମାସ 20 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ଘୋଷଣା କରାଯାଇଥିଲା।
ଶ୍ରମଜୀବୀ ମଣିଷର ଗର୍ବ ଗୌରବର ଦିନ, କାରଣ ଆମେରିକାର ଚିକାଗୋ ସହର ଉପରେ ସାମ୍ରାଜ୍ୟବାଦ ପୁଞ୍ଜିପତି ଯେତେବେଳେ ଶ୍ରମଜୀବୀ ମଣିଷ ଉପରେ ଗୋତି ଶ୍ରମିକ ଭାବେ ଖଟଉଥିଲେ, ଯେଉଁ ଶ୍ରମିକ ତା ଘର ଦେଖି ପାରୁନଥିଲା।
ସେତେବେଳ ଅବସ୍ଥା ଯାହା ଥିଲା, ଆଜିକାର ଅବସ୍ଥା ଯାହା ଅଛି, ଆପଣମାନେ କମ୍ପେୟାର କରନ୍ତୁ, ତୁଳନା କରନ୍ତୁ। ତୁଳନା କଲେ ଆପଣ ଜାଣିପାରିବେ।
କେତେବେଳେ ଘରକୁ ଆସିବ, ତା ପିଲା ଛୁଆ କଥା ବୁଝିବ ନା ନାହିଁ, ଘରକୁ ଗଲେ ଫେରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଯେମିତି ଆଗରୁ ଏକା
ଦି ଭାଗ ହେଇଗଲା। ଆଜି ସେଇ ଅବସ୍ଥା ଭାରତ ବର୍ଷକୁ ଆସିଛି। ଯେତେବେଳେ ବେକାରୀ ବଢି ବଢି ଚାଲିଛି, ତା ଉପରେ ପ୍ରଶ୍ନ କୌଣସି ବିଜେପି ଲୋକ ଦେଇପାରିବନି। ନିଯୁକ୍ତି ଉପରେ କଣ କରୁଛି ସରକାର, ତାର ବିଚାର ଦେଇପାରୁନି। ଦରଦାମ କାହିଁକି ଥମି ପାରୁନି, ତା ଉପରେ କୋଉ ବିଜେପି ନେତା ଜବାବ ଦେଇପାରୁନି। ଯେବେ ଶୁଣିବ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ।
ଶ୍ରମଜୀବୀ ମଣିଷର ଜୟଗାନଠୁ ଆରମ୍ଭ କରି ଦୁର୍ବିସହ ପର୍ଯ୍ୟନ୍ତ ସମସ୍ତ କଥାକୁ ଆଧାର କରି ଆଜି ମଇ ଦିବସ।
1886 ମସିହାର ବିଧିବଦ୍ଧ ଭାବରେ ସ୍ୱର ଉତ୍ତୋଳନ ହେଲା ଆମେରିକାର ହେ ମାର୍କେଟରେ। ସେଦିନ ଏ ଆନ୍ଦୋଳନକୁ ଦେଖି ଡରି ଯାଇଥିଲା ପୁଞ୍ଜିପତି ଶ୍ରେଣୀ, ଏ ବିଦ୍ରୋହ ନିଶ୍ଚିତ ଆଗକୁ ଆଗକୁ ବଢିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.